ଆଉ ଏକ ଖବର ଉପରେ ନଜର ପକାଇବା। ଉଠ୍ ବସ୍ କରାଯିବାରୁ 7 ଛାତ୍ରୀ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାଟଣାଗଡ଼ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲର 7 ଛାତ୍ରୀ ବିଳମ୍ବରେ ପହଞ୍ଚିବା ପରେ ଶିକ୍ଷକ ଉଠବସ୍ କରିଥିବାର ଅଭିଯୋଗ ହୋଇଛି। ଉଠବସ୍ କରିବା ପରେ ଛାତ୍ରୀମାନେ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ପ୍ରାର୍ଥନା କରବାର୍ ଲାଗି କହିଲେ ବୋଲେ କିଏ ବି ନି ବାହାରିଲେ। ବୋଲେ ଆଜ୍ଞା ହେତକରୁ ସବକେ ପନିସମେଣ୍ଟ ଦେଲେ, ଉଠବସ୍ କରାଲେ। ଆଉ ତାପରେ ସବେ ଆସ୍ନୁ ଆଉ ଯେ ପାଏନ୍ ପିଇ ପିଇ ସାରନୁ ଆଉ ଯେ ସେନ୍ତା ଲାଗଲା।
ଇମାନେ ସେ ପ୍ରାର୍ଥନା କରିଥିଲେ ପରେ ଆରୁ ବିହୋସ ହେଇଗଲେ ଛୁଆମାନେ। କ୍ୟାଁ ଥିଲେ ଆଜ୍ଞା, ନି ଜାନି ଆମେ। ଛୁଆମାନେ କହୁଛନ୍ ଉଠବସ୍ କଲେ ଆଜ୍ଞା ବୋଲଛନ୍। ଛୁଆମାନେ ଉଠବସ୍ କଲେ ଆମକୁ ବୋଲୁଛନ୍। ଟିକେ ଲେଟ୍ ହେଲା, ଆସବାର୍ ଲେଟ୍ ହେଲା ଯେ ଉଠବସ୍ କଲେ ବୋଲଛନ୍।
ଆଗର ଅପେକ୍ଷା ଇହାଦେ ବହୁତ ଭଲରେ ଅଛନ୍। ସେମାନେ ଆସିଲା ବେଲକେ ଧଁସ ଧଁସ ହଉଥିଲେ, ଯେନ୍ଟାକି ମାନେ କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଭଳିଆ ଲାଗୁଥିଲା। କିନ୍ତୁ ଜଣାପଡ଼ିଲା ଯେ ନାଇଁ, ଏଇଟା ଗୋଟେ ସାଇକୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ଭିତରେ ଗୋଟେ ମାନେ ସାଇକୋଲୋଜିକାଲ ଡିଷ୍ଟର୍ବାନ୍ସ ହେଇଯାଇଛେ। ଗୋଟେ ଛୁଆର ଦେହ ପ୍ରୋବ୍ଲେମ୍ ଅଛେ ଆଗରୁ, ତ ସେ ବୋଧେ ସେ ଛୁଆଟା ପଡ଼ିଗଲା ବୋଧେ ପ୍ରେୟାର କରବାର୍ ଟାଇମ୍ରେ। ତାପରେ ସବୁ ଛୁଆ ପଡ଼ିଯିବାର ଆରମ୍ଭ ହେଲା ଆଉ ଧଁସ ଧଁସ ହେଲା ପରେ ସେମାନେ ଆସିକିରି ଆମର ହସ୍ପିଟାଲରେ ଭର୍ତ୍ତି ହେଲେ। ଆଉ ବର୍ତ୍ତମାନ ଭଲ, ଗୋଟେ ଘଣ୍ଟା ଭିତରେ ଭଲ ସିଚୁଏସନ୍ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କରୁଣାକର ବୁଡ଼େକ। କରୁଣାକର, ଖବର ପହଞ୍ଚିଛି ବା ପରିବାର ଲୋକେ କହୁଛନ୍ତି କି ଉଠବସ୍ କରିବା ଯୋଗୁଁ ହିଁ ଛାତ୍ରଛାତ୍ରୀମାନେ ଅଚେତ ହୋଇପଡ଼ିଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଘଟଣା କ'ଣ, ଆପଣ ଏ ବାବଦରେ କ'ଣ ଖବର ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଉଦିତ, ଛାତ୍ରଛାତ୍ରୀମାନେ ନିଜେ ହିଁ କହୁଛନ୍ତି ଯେ ଯେଉଁ ସେ ଭୂଗୋଳ ଶିକ୍ଷକ ଅଛନ୍ତି, ସେମାନେ ପ୍ରାର୍ଥନା ସମୟରେ ଟିକେ ବିଳମ୍ବରେ ପହଞ୍ଚିବା କୁ ସେ ଶିକ୍ଷକ ତାକୁ ଉଠବସ୍ କରିଥିଲା ଏବଂ ତାକୁ ନେଇକି ସେମାନେ ବେହୋସ ହୋଇ ପଡ଼ିଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ସେମାନେ କହିଛନ୍ତି। ତେବେ ପୁରା ଘଟଣାକୁ ଦେଖିବା ବେଲେ ପାଟନାଗଡ଼ ସୁନାମୁଦି ଗାଁର ବାପୁଜୀ ହାଇସ୍କୁଲରେ ଏହି ଘଟଣା ଘଟିଛି ଏବଂ ଆଜି ସକାଳ 7ଟା ସମୟରେ ଯେଉଁ ସବୁଦିନ ପରି ଯେଉଁ ପ୍ରାର୍ଥନା କରାଯାଏ, ସେ ପ୍ରାର୍ଥନା ସମୟରେ ଯେଉଁ ନବମ ଶ୍ରେଣୀର କେତେକ ଛାତ୍ରୀ ଟିକେ ବିଳମ୍ବ ହୋଇଥିଲା, ଯାହାଫଳରେ ଯେଉଁ ଶିକ୍ଷକ ଅଛନ୍ତି ସେ ରାଗିକି ସେମାନଙ୍କୁ ଉଠବସ୍ କରିଥିବା ଯାହା ଜଣାପଡୁଛି ଉଦିତ।
କିନ୍ତୁ କରୁଣାକର, ଏମିତି କେତେ ସମୟ ପର୍ଯ୍ୟନ୍ତ ସେମାନେ ଉଠବସ୍ ହୋଇଥିଲେ ଯେ ଏମିତି ପରିସ୍ଥିତି ହେଲା ଏବଂ ପିଲାମାନେ ଅଚେତ ହୋଇଗଲେ?
ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କୁ କହିବା କଥା ଯେ ସେମାନଙ୍କୁ 200 ଥର ଲେଖା ବସ୍ ଉଠବସ୍ କରିବାକୁ ଶିକ୍ଷକ କହିଥିଲେ ଏବଂ ସେ ଗୋଟିଏ ଗୋଟିଏ ଛାତ୍ରୀ 100ରୁ ଉର୍ଦ୍ଧ୍ୱ ମଧ୍ୟ ବସିଛନ୍ତି, ଯାହାଫଳରେ ସେ ଅଚେତ ହୋଇ ପଡ଼ିଥିଲେ।
କରୁଣାକର, ବିଦ୍ୟାଳୟର କିଛି କର୍ତ୍ତୃପକ୍ଷ ବା ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏ ଘଟଣା ପରେ?
ହଁ, ଆମେ ଯୋଉ ମାନେ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେଇଥିଲୁ ଏବଂ ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି ପାଟନାଗଡ଼, ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କିନ୍ତୁ ଏବେ ସ୍କୁଲ ଶିକ୍ଷକଙ୍କ କହିବା ଅନୁସାରେ ମାନେ ସେ ଆଜି ସ୍କୁଲରେ ଅନୁପସ୍ଥିତ ଥିଲେ, ଅନ୍ୟ କୌଣସି କାମ ପାଇଁ ବାହାରେ ଯାଇଥିଲେ। ସେ ସଫେଇ ଦେଇଥିବା ବେଳେ ଯୋଉ ବିଇଓ ଅଛନ୍ତି ସେ କହିଛନ୍ତି ଏ ଘଟଣା ମୋ ପାଖକୁ ଆସିଛି ଏବଂ ମୁଁ ଏହାର ତଦନ୍ତ କରୁଛି। ଯଦି ଏହାର ଶିକ୍ଷକ ଉପରେ ମାନେ କୌଣସି ଭୁଲ କରିଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ମଧ୍ୟ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କରୁଣାକର ଆପଣଙ୍କ ସୂଚନା ପାଇଁ। କରୁଣାକର ବୁଡ଼େକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଇଏ ଏକ ଖବର ଆସିଛି, ପାଟଣାଗଡ଼ରେ ସ୍କୁଲରେ ପିଲାମାନେ ବିଳମ୍ବରେ ପହଞ୍ଚିବାରୁ ତାଙ୍କୁ ଶିକ୍ଷକ ଉଠବସ୍ ହେବାକୁ କହିଥିଲେ ଏବଂ ତାପରେ ସେମାନେ ଅଚେତ ହୋଇଯାଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଏହା ପରିବାରର ଅଭିଯୋଗ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷକଙ୍କ ତରଫରୁ ଏ ବାବଦରେ କିଛି ସ୍ପଷ୍ଟୀକରଣ ଆସିନାହିଁ କି ବାସ୍ତବରେ ପିଲାମାନେ କାହିଁକି କେଉଁ ଅବସ୍ଥାରେ ଅଚେତ ହୋଇପଡ଼ିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଚାଲିଛି ଏବଂ ସମସ୍ତେ ଠିକ୍ ଥିବା ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି।